ବିଶ୍ୱ ଦେଖିବ କି ପରମାଣୁ ଯୁଦ୍ଧ? ନ୍ୟୁକ୍ଲିୟର ଡ୍ରିଲ୍ କରି ଦୁନିଆକୁ ଚମକାଇଲା ରୁଷିଆ। ଲଞ୍ଚ କଲା ନ୍ୟୁକ୍ଲିୟର କ୍ଷମତା ସମ୍ପନ୍ନ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ। କଣ୍ଟ୍ରୋଲ ରୁମ୍ରୁ ନିରୀକ୍ଷଣ କଲେ ରାଷ୍ଟ୍ରପତି ପୁଟିନ। କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 7ଟାରୁ ରାତି 1:30 ଯାଏ ବନ୍ଦ ରହିବ ଦର୍ଶନ। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ। ଅପରାହ୍ନ 4ଟା 4ରୁ ରାତି 2ଟା 24 ଯାଏ ପାକ ତ୍ୟାଗ ନୀତି। ବଲାଙ୍ଗୀରରେ ହାତୀ ଆତଙ୍କ। ପାଟଣାଗଡ଼ ସହର ଉପକଣ୍ଠରେ ବୁଲୁଛି ଦନ୍ତା ହାତୀ। ପ୍ରାତଃ ଭ୍ରମଣ ବେଳେ ଲୋକ ଦେଖି ଭୟଭୀତ। ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ସେପଟେ ଗଞ୍ଜାମ ଭଞ୍ଜନଗରରେ ଚାଷୀଙ୍କୁ ଦଳିଦେଲା ଦନ୍ତା। କାଲି ଗଜଲକ୍ଷ୍ମୀ ପୂଜା, ଧରାବତରଣ କରିବେ ଧନଦାତ୍ରୀ। ଚଳଚଞ୍ଚଳ ଗାଁଠୁ ସହର ଉତ୍ସବ ମୁଖର ଢେଙ୍କାନାଳ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୋରଣ କାମ। କୁମାର ପୂର୍ଣ୍ଣିମା ତିଥିରୁ 11 ଦିନ ଧରି ଚାଲିବ ଧନଦାତ୍ରୀଙ୍କ ପୂଜା। କ୍ରିକେଟ ବିଶ୍ୱକପ୍ ମହାସମର। ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମୁକାବିଲା। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଫେଲ୍ ମାରିବ ସେମିଫାଇନାଲ ସ୍ୱପ୍ନ। ସେପଟେ ଫୁଲ୍ ଫର୍ମରେ ଦକ୍ଷିଣ ଆଫ୍ରିକା ଟିମ୍। ଏବଂ ଓଡ଼ିଶା ଛାଡ଼ିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ଶେଷ ହେଉଛି କାର୍ଯ୍ୟକାଳ। ଗତକାଲି ରାଜଭବନରେ ଶେଷ ସାକ୍ଷାତ କରି ଧନ୍ୟବାଦ ଦେଇଥିଲେ ନବୀନ। ଆସନ୍ତା 31 ତାରିଖରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ।